ଆଜି ପୁଷ୍କରା ବାୟାର ଜନ୍ମଦିନ, ଅର୍ଥାତ୍ ଓଲିଉଡ ଅଭିନେତା ତଥା ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ଜନ୍ମଦିନ ମହାରାଜା ସିନେମା ହଲରେ ଜନ୍ମଦିନ ପାଳନ କରାଯାଉଛି। ଦେଖିପାରୁଥିବେ, ତାଙ୍କ ଫ୍ୟାନଙ୍କ ସାମ୍ନାରେ ଜନ୍ମଦିନ ପାଳନ କରାଯାଉଛି, କେକ୍ କାଟି ଜନ୍ମଦିନ ପାଳନ କରାଯାଉଛି। ଆପଣ ଜାଣିଥିବେ, ଗତ ଗଣେଶ ପୂଜାରେ ଓଡ଼ିଆ ଚଳଚ୍ଚିତ୍ର ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ପୁଷ୍କରା ରିଲିଜ ହେଇଥିଲା। ଏପର୍ଯ୍ୟନ୍ତ ସମସ୍ତ ସିନେମା ହଲରେ, ଓଡ଼ିଶାର ପ୍ରତି ସିନେମା ହଲରେ ପୁଷ୍କରା ଚାଲିଛି। ଏବଂ ସବ୍ୟସାଚୀ ମିଶ୍ର ଆଜି ଯେତେବେଳେ ପୁଷ୍କରା ସିନେମା ଚାଲିଥିଲା, ଇଣ୍ଟରଭାଲ ସମୟରେ ହଠାତ୍ ହଲ୍ ଭିତରକୁ ପଶିଥିଲେ ଏବଂ ଉପସ୍ଥିତ ଦର୍ଶକମାନଙ୍କୁ ଏବଂ ତାଙ୍କ ଫ୍ୟାନ୍ମାନଙ୍କୁ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ ଏବଂ ଫ୍ୟାନ୍ମାନେ ମଧ୍ୟ ଖୁସି ହେଇଯାଇଥିଲେ। ଦେଖିପାରୁଥିବେ, ଅଭିନେତା ସବ୍ୟସାଚୀ ମିଶ୍ର ଯିଏ ପୁଷ୍କରା ଚଳଚ୍ଚିତ୍ରରେ ପୁଷ୍କରା ବାୟାରେ ଅଭିନୟ କରୁଥିଲେ ଏବଂ ସିଏ ଆଜି କେକ୍ କାଟିକି ଇଏ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ଫ୍ୟାନ୍ମାନଙ୍କୁ ଖୁଆଉଛନ୍ତି, ଫ୍ୟାନ୍ମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଗୋଟିଏ କଥା କହିବାକୁ ଗଲେ, ଆଜି ଏ ମହାରାଜା ସିନେମା ହଲ୍ ତରଫରୁ ସମସ୍ତ ଦର୍ଶକଙ୍କ ପାଇଁ ଫ୍ଲାଟ୍ ଡିସକାଉଣ୍ଟ ରଖାଯାଇଥିଲା। ଟିକଟରେ କେବଳ ରିକ୍ଲାଇନର ସିଟ୍କୁ ଛାଡ଼ିକି ଅନ୍ୟ ସମସ୍ତ ସିଟ୍ ପାଇଁ ଡିସକାଉଣ୍ଟ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ହାଉସଫୁଲ୍ ଯାଇଥିଲା। ଆଜି ଦର୍ଶକମାନେ ଏବଂ ସବ୍ୟସାଚୀଙ୍କ ଫ୍ୟାନ୍ମାନେ ଉପସ୍ଥିତ ରହିଥିଲେ ଏବଂ ଯେତେବେଳେ ସିନେମାର ଇଣ୍ଟରଭାଲ ହେଇଥିଲା, ସେତେବେଳେ ଆସିକି ସବ୍ୟସାଚୀ ପହଞ୍ଚିଥିଲେ, ପୁଷ୍କରା ବାୟା ପହଞ୍ଚିଥିଲେ ଏବଂ ସେମାନଙ୍କର ଫ୍ୟାନ୍ମାନଙ୍କୁ ଗ୍ରିଟ୍ କରିଥିଲେ ଏବଂ ଫ୍ୟାନ୍ମାନେ ମଧ୍ୟ ତାଙ୍କୁ ସିନେମା ଯେତେବେଳେ ଇଣ୍ଟରଭାଲ ହେଇଥିଲା, ସବ୍ୟସାଚୀଙ୍କୁ ଶୁଭେଚ୍ଛା, ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏବଂ ସମସ୍ତେ ଦେଖିପାରୁଥିବେ, ଏବେ ମଧ୍ୟ ତାଙ୍କର ଫ୍ୟାନ୍ ମାନେ ଯେତେବେଳେ ଚଳଚ୍ଚିତ୍ର ଦେଖିକି ଆସିଛନ୍ତି, ରିଲ୍ରେ ଦେଖିଲେ ଏବଂ ଏବେ ରିଏଲରେ ଦେଖୁଛନ୍ତି, ସବ୍ୟସାଚୀଙ୍କ ସହିତ ସେଲ୍ଫି ନେଉଛନ୍ତି ଏବଂ କେକ୍ କାଟିକି କେକ୍ ଖୁଆଉଛନ୍ତି। ସବ୍ୟସାଚୀ ମଧ୍ୟ ତାଙ୍କ ଫ୍ୟାନ୍ମାନଙ୍କୁ କେକ୍ ଖୁଆଉଛନ୍ତି ଏବଂ ଫ୍ୟାନ୍ମାନେ ମଧ୍ୟ ସବ୍ୟସାଚୀଙ୍କୁ କେକ୍ ଖୁଆଉଛନ୍ତି। ଏବଂ ସବ୍ୟସାଚୀ ଯାହା ପ୍ରତିକ୍ରିୟାରେ କହୁଛନ୍ତି କି ଏହି ଚଳଚ୍ଚିତ୍ର କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସହରରେ ଇଏ ପୁଷ୍କରା ଚଳଚ୍ଚିତ୍ରଟି ରିଲିଜ ହେବ। ଦେଖିପାରୁଥିବେ, ତାଙ୍କର ଫ୍ୟାନ୍ ମାନେ ଆସିକି ପହଞ୍ଚିଛନ୍ତି, ତାଙ୍କୁ କେକ୍ କାଟି ଖୁଆଉଛନ୍ତି। ତ ଏବେ ଏଇ ପୁଷ୍କରା ଚଳଚ୍ଚିତ୍ରରେ ଯିଏ ଅଭିନୟ କରିଛନ୍ତି, ଗୋଟେ ଜଣେ ବ୍ରାହ୍ମଣ ବେଶରେ ଅଭିନୟ କରିଥିଲେ ନିରଞ୍ଜନ ଆଚାର୍ଯ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ନିରଞ୍ଜନ ବାବୁ, ଦେଖିବେ, ଏଇ ପୁଷ୍କରା ଚଳଚ୍ଚିତ୍ରଟି ଗତ ଗଣେଶ ପୂଜାରେ ରିଲିଜ ହେଇଥିଲା, ଏପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି।
ଆଜି ବି ଗଣେଶ ପୂଜା ଭଳିଆ ଲାଗୁଛି 19 ଦିନରେ। ସେଇଟା ଆପଣମାନେ ଦେଖିକି ଜାଣୁଥିବେ କୋଉ ଭଳିଆ ପୁଷ୍କରା ଚରିତ୍ର ଲୋକମାନଙ୍କ ହୃଦୟକୁ ଛୁଇଁଛେ, ନାଇଁ ମାଲିକ? ତେଣୁ ଏମିତି ଆଗକୁ ଏ ପୁଷ୍କରା ଭଳି ମେଢ଼ ଚଳଚ୍ଚିତ୍ର ମାନେ ଆସୁ, ତରଙ୍ଗ ସିନେମା ଧନ୍ୟବାଦ ଦେବା। ଏବଂ ଆମର ହିରୋ ଯେ ସବ୍ୟସାଚୀ ଏମିତି ବଢ଼ିଆ ଅଭିନୟ କରୁଛନ୍ତି, ଆଗାମୀ ଦିନରେ ଏମିତି ଅନେକ ଅଭିନୟ କରନ୍ତୁ ମାଲିକ। ଆମେମାନେ ସେମିତି ସିନେମାରେ ଅଭିନୟ କରୁଛୁ, ଆପଣମାନେ ଭଲ ପାଇବା ଦେଇଥାନ୍ତୁ।
ଆଜି ତାଙ୍କର ଜନ୍ମଦିନ, ପୁଣି ଫ୍ୟାନ୍ ମାନଙ୍କ ସହିତ ଜନ୍ମଦିନ ପାଳନ କରୁଛନ୍ତି।
ୟାଠୁ ବଳି ଉପହାର ଜନ୍ମଦିନ ଆଉ କିଛି ନାହିଁ, ଯେ କି ଲୋକମାନଙ୍କ ହୃଦୟରେ ଭଲ ପାଇବା। ଏଭଳି କୋଳାହଳ ଭିତରେ ଜନ୍ମଦିନ ପାଳନ କେବେ ହେଇନଥିଲା। ତେଣୁ ଯେତିକି ବର୍ଷରେ ଆଜି ପଦାର୍ପଣ କଲେ, ସେଇ ବର୍ଷକୁ ଜଗନ୍ନାଥ ଦିନ ଆମେ ପ୍ରାର୍ଥନା କରିବା।
ଆପଣ କହିଲେ ଆଜି ମଧ୍ୟ ଗଣେଶ ପୂଜା ଭଳିଆ ଲାଗୁଛି, ଆଗକୁ ଦଶହରା ଆସୁଛି, କାଳୀ ପୂଜା ଆସୁଛି, ପୁଷ୍କରା ସେତେ ଦିନ ପର୍ଯ୍ୟନ୍ତ ମାଙ୍କ ଆଶୀର୍ବାଦରୁ କଣ୍ଟିନ୍ୟୁ କରିବ।
କାଳୀ ପୂଜା ଯାକେ ଘାଣ୍ଟିକି ଚାଲିବ ମତେ ଲାଗୁଛି। ଆଉ
ତ ପୁଷ୍କରା ସମସ୍ତ ହୃଦୟକୁ ଛୁଇଁଛି।
ହୃଦୟକୁ ନ ଛୁଇଁଥିଲେ ଆପଣମାନେ କୋଳାହଳ ଦେଖିପାରୁଛନ୍ତି, କୋଉଭଳି କୋଳାହଳ, କୋଉଭଳି ଭଲ ପାଇବା, ଆସିଥାନ୍ତେ କାହିଁକି? ଆଜି ଲୋକ ଫେରିକି ଯାଇଛନ୍ତି ମହାରାଜା ହଲ୍ ସିନେମାରୁ।
ମୌଳିକ ଚଳଚ୍ଚିତ୍ର,
ଓଡ଼ିଆ ମୌଳିକ ଚଳଚ୍ଚିତ୍ର ଏବଂ ଏଭଳି ଏକ ଏଇ ଯେଉଁ ପୁଷ୍କରା ଲାଗେ, ଯାହାକି ମୁଁ ଜାଣି, ଯେହେତୁ ମୁଁ ବ୍ରାହ୍ମଣ ପରିବାରର, ପୁଷ୍କରା କେମିତି ହୁଏ, କିନ୍ତୁ ଆମେ ଯେତିକି ଲୋକ ବି ଜାଣିନଥିଲେ ପୁଷ୍କରା କ'ଣ, ଏ ସିନେମାଟି ଦେଖିଦେଲେ ଜାଣିନେବେ ଯେ ଆମ ସଂସ୍କୃତି ଏବଂ ପରମ୍ପରା କିଭଳି ଥିଲା, ଯାହାକି ଆମ ସିନେମାରେ ଦେଖେଇଛନ୍ତି।
ତ ଏଇ ଯେଉଁ ଚଳଚ୍ଚିତ୍ରକୁ ପ୍ରମୋସନ ଦାୟିତ୍ୱରେ ଯିଏ ଥିଲେ ଆର୍ ଆର୍ ଇଭେଣ୍ଟସର ମାଲିକ, ମାଲିକ, ତାଙ୍କ ସହିତ ଆଲୋଚନା କରିବା।
ମୁଖ୍ୟ ମାଲିକ ସିଏ।
ଏଭଳିଆ ଏତେ ଫିଲ୍ମ ଆପଣ ପ୍ରଡ୍ୟୁସ୍ କରିଛନ୍ତି, ଆଜିର ମୁହୂର୍ତ୍ତ କିଭଳି ଦେଖୁଛନ୍ତି?
ମାନେ ରିଏଲି କ'ଣ କହିବି, can't imagine, I am so happy. ଏତେ ସୁନ୍ଦର ଫିଲ୍ମରେ ମୁଁ ଏଥିରୁ ଗୋଟେ ପାର୍ଟ ହେଇଥିବାରୁ। ରିଏଲି ସେ ଆମେଜିଂ ମୁଭି। ଏତେ ଦେଖିଲେ ଏତେ ଫ୍ୟାନ୍ ଫଲୋଇଂ, ଏତେ ସୁନ୍ଦର ଫିଲ୍ମ ହେଇଛି। ଆକ୍ଚୁଆଲି ଦେଖନ୍ତୁ, ଯାହା ଥିଲା ଫାର୍ଷ୍ଟ ଡେ, ଆଜି ବି ସେଇ ଅଛି, ସେଇ ମାହୋଲ ଅଛି।
କ୍ରେଜ୍।
ସେଇ କ୍ରେଜ୍, ସେଇ ମାହୋଲ। ଏତେ ସୁନ୍ଦର ଫିଲ୍ମ, because ଲୋକ ଦେଖିଲେଣି ତିନି ଥର, ଗୋଟେ ଲୋକ ଦେଖିଲେଣି ଫିଲ୍ମ ତିନି ଥର। ସମସ୍ତେ କାହାକୁ ପଚାର, ଏବେ ଏତେ ହାପି because of story, ତାର ମେକିଂ, ତାର ଏଭ୍ରିଥିଙ୍ଗ।
ପୁଷ୍କରା ଚଳଚ୍ଚିତ୍ରର ଯିଏ ରହିଥିଲେ, ଆମର ସ୍କ୍ରିନ୍ ପ୍ଲେ ଦାୟିତ୍ୱରେ ଥିଲେ ଦେବୀଦତ୍ତ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗତ ଗଣେଶ ପୂଜାରେ ରିଲିଜ୍ ହେଇଥିଲା ପୁଷ୍କରା, ଆଜି ମଧ୍ୟ ସେମ୍ କ୍ରେଜ୍, ହାଉସଫୁଲ୍ ଯାଉଛି। ଆଗକୁ ଦଶହରା, କାଳୀ ପୂଜା ଆସୁଛି, ଚଳଚ୍ଚିତ୍ର ସେମିତି କଣ୍ଟିନ୍ୟୁ ଚାଲିବ?
ହଁ, ଚଳଚ୍ଚିତ୍ର ଚାଲିବା ନ ଚାଲିବା, ଆମେ ତ ଗୋଟେ ଭଲ ଚଳଚ୍ଚିତ୍ର ତିଆରି କରିବାର ଦାୟିତ୍ୱ ଆମର, ତାକୁ ଚଲେଇବାର ଦାୟିତ୍ୱ ଏବଂ ଭଲ ପାଇବାର ଦାୟିତ୍ୱ ସେଇଟା ଦର୍ଶକମାନଙ୍କର। ଖୁସି ଲାଗୁଛି। ପ୍ରଚାର ଆଉ ପ୍ରସାର ଦାୟିତ୍ୱରେ ଆମେ କେବଳ ତିଆରି କଲୁ, କିନ୍ତୁ ଆମର ଦର୍ଶକମାନେ, ଆମର ବୁଦ୍ଧିଜୀବୀମାନେ, ଆମର ସବୁ ଶ୍ରେଣୀର ଛୁଆଠାରୁ ବୁଢ଼ା ଯାଏ, ବୁଦ୍ଧିଜୀବୀ ଠାରୁ ସାଧାରଣ ଜନତାମାନେ ସିଏ ପ୍ରଚାର କରି ଚାଲିଛନ୍ତି। ଏଇ ଯେଉଁ ଚାଲୁଛି ଆଜି ଯାଏଁ, ସେଇଟା ମାନେ ଓଡ଼ିଆ ସିନେମାର ଏତେ ଉତ୍କଟ ମରୁଡ଼ି ସମୟରେ ବି ଗୋଟେ ଦିନରେ 2 ଦିନରେ ଫିଲ୍ମ ଉଠି ଯାଉଥିଲେ ବି ଆଜି ଯାଏଁ ଯେଉଁ ଚାଲୁଛି, ତା ପାଇଁ ଆମେ ଯେତିକି ଦାୟୀ, ଆମ ଦର୍ଶକମାନେ ସେତିକି ଦାୟୀ। ଆଉ ସେମାନେ ହିଁ ଆକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛନ୍ତି।
ହଠାତ୍ ପୁଷ୍କରା ବାୟା ଯେତେବେଳେ ଚାଲିଥିଲା ସିନେମା, ସେତେବେଳେ ଯାଇକି ତାଙ୍କର ଆଜି ବାର୍ଥଡେ ପାଳନ କରିଛନ୍ତି ଫ୍ୟାନ୍ ମାନଙ୍କ ସାମ୍ନାରେ।
ଆଜି ଦୈବାତ ଥିଲା ତାଙ୍କର ବାର୍ଥଡେ, ଆମର ସୌଭାଗ୍ୟ। ଆଉ ଏତେ ଦିନ ହେଲା ଚାଲିଛି ଏବଂ ସେଇଥିପାଇଁକିରି ଆମର କେତେ ମହାରାଜା ହଲ୍ ଆଉ ବ୍ରହ୍ମପୁର ହଲ୍, ଏମିତି କିଛି ହଲ୍ ଭେଟି ଦେଇଛନ୍ତି ଯେ ସବୁତକ ଟିକେଟ୍ ଫ୍ଲାଟ୍ 100 ଟଙ୍କା କରିଦେଇଛନ୍ତି। ସେଇଥିପାଇଁ ହୁଏତ ଏ ଭିଡ଼ ଏବଂ ଦର୍ଶକଙ୍କ ଭଲ ପାଇବା ତ ଥିଲା, ତା ସାଙ୍ଗରେ ଏମିତି ଗୋଟେ 100 ଟଙ୍କାର ବମ୍ପର ଅଫର୍ ଏଇଟା ଲୋକଙ୍କୁ ଆକର୍ଷିତ କରିଛି।
ପୁଷ୍କର ଚଳଚ୍ଚିତ୍ର କେବଳ ଓଡ଼ିଶା ନୁହଁ, ବାହାର ରାଜ୍ୟରେ ମଧ୍ୟ ରିଲିଜ ହେବାର।
ହଁ, ଚେନ୍ନାଇରେ, ବେଙ୍ଗାଲୁରୁରେ, ହାଇଦ୍ରାବାଦରେ ଏମିତି ବିଭିନ୍ନ ଜାଗାରେ ରିଲିଜ୍ ହେଉଛି। ସେମାନଙ୍କର ଭଲ ପାଇବା ଏବଂ ସେଠିକାର ଓଡ଼ିଆ ସୋସାଇଟି ମାନେ ଅନୁରୋଧ କ୍ରମେ ସେଠି ରାଜଶ୍ରୀ, ଯେହେତୁ ଆମର ରାଜଶ୍ରୀ ପିକ୍ଚର ଆମର ନେଇଛି ଦାୟିତ୍ୱ ଡିଷ୍ଟ୍ରିବ୍ୟୁସନର, ତା ସାଙ୍ଗରେ ଆର୍ ଆର୍ ଇଭେଣ୍ଟ ବି ଆମ ସହିତ ଅଛନ୍ତି, ତ ସେମାନେ ଲାଗିଛନ୍ତି ଯେମିତି ଓଡ଼ିଶା ବାହାରେ ଏଇଟାକୁ ସକ୍ସେସଫୁଲି କରିପାରିବେ ରିଲିଜ୍।
ସଫଳତାର ସହିତ ମଧ୍ୟ ଚାଲିବ ବାହାର ରାଜ୍ୟ।
ହଁ, ସେମାନଙ୍କ ଏ ସଫଳତା ଦେଖି ସେମାନଙ୍କର ନିମନ୍ତ୍ରଣ କ୍ରମେ ତ ସେଠି ପଡ଼ୁଛି। ଆଉ ତେଣୁ ଭାବୁଛି ଏଠି ଯେମିତି ସଫଳତା ମିଳିଛି, ସେଠିକା ଓଡ଼ିଆ ଭାଇମାନେ ସେତିକି ସଫଳତା ଆମକୁ ଦେବେ।
ଦେଖିପାରୁଥିବେ ସବ୍ୟସାଚୀଙ୍କ ସହିତ କିଭଳି ତାଙ୍କର ଫ୍ୟାନ୍ ମାନେ ସେଲ୍ଫି ନେଉଛନ୍ତି, କେକ୍ ସବ୍ୟସାଚୀ ଖୁଆଉଛନ୍ତି, ସବ୍ୟସାଚୀ ମଧ୍ୟ ତାଙ୍କୁ ଫ୍ୟାନ୍ ମାନଙ୍କୁ କେକ୍ ଖୁଆଇ ଦେଉଛନ୍ତି ଏବଂ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏଭଳିଆ ଅଭିନୟ କରି ଆଗକୁ ନୂଆ ନୂଆ ସିନେମା ଆଣନ୍ତୁ ବୋଲି ଯାହା ଫ୍ୟାନ୍ ମାନେ ତାଙ୍କର କହୁଛନ୍ତି। କଣ କହିବେ, ସବ୍ୟସାଚୀ ପୁଷ୍କରା ବାୟାଙ୍କର ଜନ୍ମଦିନରେ ଆପଣ ଉପସ୍ଥିତ ଅଛନ୍ତି?
ସାର୍ ଆମକୁ ୟାଠୁ ବଡ଼ ଗିଫ୍ଟ ଆଉ କ'ଣ ବି ଦେଇପାରିବେ? ଆଉ ଏତେ ଭଲ ଗିଫ୍ଟ ଦେଲେ ଯେ ବାହାର ଷ୍ଟେଟ୍ରେ ବି ଏଇ ଫିଲ୍ମଟା ରିଲିଜ ହବ, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। କେତେ ସୁନ୍ଦର, ଏତେ ସୁନ୍ଦର ମେସେଜ, ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖିଲେ ପୁଷ୍କରା?
ହଁ, ମୁଁ କମ୍ପ୍ଲିଟ ପୁରା ଦେଖିଲି, ବହୁତ ବଢିଆ ଲାଗିଲା। ଆଉ ଏତେ ମେସେଜ, ସୁନ୍ଦର ମେସେଜଟା, ବହୁତ ଖୁସି ଲାଗିଲା।
ହଲ୍ ତରଫରୁ କଣ ଆୟୋଜନ ହେଇଥିଲା? ହଲ୍ ପକ୍ଷରୁ କିଛି ବ୍ୟବସ୍ଥା?
ହଁ, ଟିକେଟ ଆଜି ଡିସକାଉଣ୍ଟ ହେଇଥିଲା, 100 ରୁପିଜ ହେଇଥିଲା ଗୋଟେ ସିଟ୍ ପାଇଁ, ମହାରାଜା ଫିଲ୍ମ ହଲ୍ ଉପଲକ୍ଷ ମାନେ ତରଫରୁ। ବହୁତ ଖୁସି ଲାଗିଲା ଏଇଥି।
ହଠାତ୍ ଯେତେବେଳେ ଇଣ୍ଟରଭାଲ ଚାଲିଥିଲା, ପୁଷ୍କରା ବାୟା ପ୍ରବେଶ କରିଗଲେ, ଆପଣଙ୍କୁ
ସରପ୍ରାଇଜ, ମାନେ ଏତେ ବଡ ଗିଫ୍ଟ ଆମ ପାଇଁ, ଫ୍ୟାନ ମାନଙ୍କ ପାଇଁ ବହୁତ ବହୁତ ବଢିଆ।
କଣ କହିବେ?
ଆକ୍ଚୁଆଲି ମୁଁ ତ ମାନେ ମୁଭି ଅପେକ୍ଷା ସବ୍ୟ ଭାଇଙ୍କୁ ଦେଖିବା ପାଇଁ ଆସିଥିଲି ଆଉ ବହୁତ ହି ଭଲ ଲାଗିଲା ତାଙ୍କୁ ଦେଖିକି। ଆଉ ମୁଭି ବି ବହୁତ ମସ୍ତ ହେଇଛି, ସୁପର ହିଟ୍ ପୁରା ହେଇଛି ମୁଭି।
କଣ କହିବେ ମ୍ୟାଡାମ, ଆଜି ପୁଷ୍କରା ବାୟା, ଆପଣ ପୁଷ୍କରା ଫିଲ୍ମ ଦେଖୁଥିଲେ, ହଠାତ୍ ପୁଷ୍କରା ବାୟା ତାଙ୍କର ବାର୍ଥଡେ ସେଲିବ୍ରେସନ ଆପଣଙ୍କ ସହିତ କଲେ?
ବହୁତ ବଡ଼ ସରପ୍ରାଇଜ ଥିଲା ଆମମାନଙ୍କ ପାଇଁ। ବହୁତ ଖୁସି ଲାଗିଲା। ମୁଭି ବି ବହୁତ ବଢ଼ିଆ ହେଇଛି, ବେଷ୍ଟ ମୁଭି, ସମସ୍ତେ ଦେଖିବା ଦରକାର। ବହୁତ ସୁନ୍ଦର ନୂଆ ଥିମ୍ ଉପରେ ଗୋଟେ ମୁଭିଟା ଆସିଛି, ବହୁତ ବଢ଼ିଆ।